ଖମାର ଚନ୍ଦନ ପଡ଼ିଆଠାରେ ଦୀର୍ଘ 9 ଦିନ ଧରି ଅନୁଷ୍ଠିତ ହେଉଛି ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ। 15 ତାରିଖ ସୋମବାରଠାରୁ 23 ତାରିଖ ମଙ୍ଗଳବାର ଯାଏ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ସୂଚନା ମିଳିଛି। ଦୀର୍ଘ 39 ବର୍ଷ ଧରି ଶ୍ରୀ ରାମଚରିତ ମାନସ ନବାନ୍ନ ପାରାୟଣ ଓ ପ୍ରବଚନ ମହାଯଜ୍ଞ ହୋଇ ଆସୁଛି ବୋଲି ବରସାହି ଗ୍ରାମ ପଞ୍ଚାୟତ ସରପଞ୍ଚ ସୂଚନା ପ୍ରଦାନ କରିଛନ୍ତି।
40 ବର୍ଷ ହେଲାଣି ଏ ରାମଚରିତ ମାନସ ଚାଲିଛି ଏବଂ ବହୁତ ଶୃଙ୍ଖଳାରେ ଓ ଖୁସିରେ ଭକ୍ତମାନେ ତାଙ୍କର ଆସି ଏ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି।
ରାମଚରିତ ମାନସ ଆଜିକୁ 39 ବର୍ଷ ହେଲାଣି ଚାଲି ଆସୁଛି ଏବଂ ବଡ଼ ସୁନ୍ଦର ଭାବରେ ପାଳନ ହେଉଛି। ଆଉ ଏଇ ଯେଉଁ ରାମଚରିତ ମାନସ ପାରାୟଣ ଆମର 9 ଦିନ ବ୍ୟାପିକିରି ହେବ, ମାନେ 9 ଦିନ ବ୍ୟାପିକିରି ହେବ। ଆମର ସବୁଦିନ ସନ୍ଧ୍ୟାବେଳେ ବି ଆମର କାର୍ଯ୍ୟକ୍ରମ ରହିଛି, ପ୍ରବଚନ କାର୍ଯ୍ୟକ୍ରମ ରହିଛି 2 2 ଘଣ୍ଟା, ଯେଉଁଟାକି ଆମେ ସରକାରଙ୍କ ଗାଇଡ଼ଲାଇନ୍କୁ ପାଳନ କରି, କରୋନାର ଯେଉଁ ଗାଇଡ଼ଲାଇନ୍ ରହିଛି, ସେ କରୋନାର ଗାଇଡ଼ଲାଇନ୍କୁ ପାଳନ କରି ଆମେ ଏ ପ୍ରବଚନ କାର୍ଯ୍ୟକ୍ରମକୁ ପରିଚାଳନା କରିବୁ।
ଶାନ୍ତି ଶୃଙ୍ଖଳାର ସହିତ କୋଭିଡ ନିୟମକୁ ପାଳନ କରି ଏହି କାର୍ଯ୍ୟକ୍ରମକୁ ଆୟୋଜନ କରାଯାଇଛି। ଏହି ପାରାୟଣ ଓ ପ୍ରବଚନର ପ୍ରବକ୍ତା ଭାବେ 15 ତାରିଖ ଠାରୁ 17 ତାରିଖ ପର୍ଯ୍ୟନ୍ତ ସୁଶ୍ରୀ ରୀନାରାଣୀ ନାୟକ, 18 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ ପଣ୍ଡିତ ନିରଞ୍ଜନ ଶାସିନୀ ଓ 21 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ପଣ୍ଡିତ ପ୍ରତାପ ନନ୍ଦ ପ୍ରବଚନ ଦେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ବହୁ ଭକ୍ତ ଓ ଶ୍ରଦ୍ଧାଳୁ ଯୋଗ ଦେବାର ଅନୁମାନ କରାଯାଉଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକରୁ ସୁଧୀର ସାହୁଙ୍କ ରିପୋର୍ଟ, ଆଜିର ଖବର।